ଶ୍ରୀ ଶ୍ରୀ ବଳଦେବଜୀଙ୍କର ଶୁଭ ଆବିର୍ଭାବ ତିଥି ଉପଲକ୍ଷେ ଶ୍ରୀ ବଳଦେବ ତତ୍ତ୍ୱ ଆଲୋଚନା କିଛି କରିଛେ। ଶ୍ରୀ ବଳଦେବଙ୍କ ସମ୍ବନ୍ଧରେ ଆଉ କିଛି ଅଧିକ କଥା କହିବା ପାଇଁ ଆମେ ବର୍ତ୍ତମାନ ପ୍ରଚେଷ୍ଟା କରୁଛେ। ବଳଦେବ ସ୍ୱୟଂ ପ୍ରକାଶ ବଳଦେବ ମଧ୍ୟ କୃଷ୍ଣ ଦାସ୍ୟ ଭାବ ନେଇକରି ଆସନ୍ତି। କୃଷ୍ଣଙ୍କର କିପରି ଦଶ ଦେହ ଧରିକରି କୃଷ୍ଣର ସେବନ, ଦଶ ଦେହ ଧରି କିପରି କୃଷ୍ଣଙ୍କର ସେବାଇ କରୁଛନ୍ତି, ସେ ସମ୍ବନ୍ଧରେ ଆମେ କଥା କହିଛେ। ଆମେ କି କଥା ବଳଦେବ ମହାଶୟ, ଯାହାର ଭାବ ସୁଧ ସଖ୍ୟ ବାତ୍ସଲ୍ୟାଦିମୟ, ତେହୁଁ ଆପଣାକେ କରେন ଦାସ ଭାବନା, କୃଷ୍ଣ ଦାସ ଭାବ ବିନୁ আছে কোন ଜାନା। ବଳଦେବ ଅଗ୍ରଜ ହୋଇ ସୁଦ୍ଧା ନିଜକୁ ଅନୁଜ କୃଷ୍ଣଙ୍କର ସେବକ ବୋଲି ମାନନ୍ତି। ମହାବୈକୁଣ୍ଠରେ ସ୍ୱୟଂ ପ୍ରକାଶ ବଳଦେବ ବିଗ୍ରହଙ୍କର ଚତୁର୍ବ୍ୟୁହାତ୍ମକ ପ୍ରକୋଷ୍ଠ ରହିଛି। ସର୍ବଶକ୍ତିମାନ ପରମେଶ୍ୱରଙ୍କର ପରମ ଐଶ୍ୱର୍ଯ୍ୟ। ମର୍ଯ୍ୟାଦା ମାର୍ଗରେ ଏହି ପ୍ରକାର ସମୁନ୍ନତ ପରମୋଚ୍ଚ ପଦବୀ ମଧ୍ୟ କୃଷ୍ଣଙ୍କର ଭୃତ୍ୟବୃତ୍ତିରେ ଅବସ୍ଥିତ। ସୁତରାଂ ଗୋଲକ ବୈକୁଣ୍ଠ ଅସଂଖ୍ୟ ବ୍ରହ୍ମାଣ୍ଡ କିମ୍ବା ତତ୍ ଅଭ୍ୟନ୍ତରସ୍ଥ କୌଣସି ସତ୍ତ୍ୱ କୃଷ୍ଣଙ୍କୁ ଭୋଗ କରିବାକୁ କିମ୍ବା ଭୃତ୍ୟ କରିବାକୁ ସମର୍ଥ ନୁହେଁ। ଯେ କୃଷ୍ଣଙ୍କ ବ୍ୟତୀତ ଅନ୍ୟମାନେ ପ୍ରତ୍ୟେକ ଯେ ଯେଉଁ ପରିମାଣରେ କୃଷ୍ଣଙ୍କର ସେବା ପ୍ରବୃତ୍ତି ବିଶିଷ୍ଟ, ସେ ସେଇ ପରିମାଣରେ ଅନ୍ୟାନ୍ୟ ବସ୍ତୁ ଅପେକ୍ଷା ଶ୍ରେଷ୍ଠ। କୃଷ୍ଣ ଦାସ୍ୟ ପରିତ୍ୟାଗ କରି ଯେଉଁ ପ୍ରାଣୀ ଯେଉଁ ପରିମାଣରେ ବିମୁଖ ହୋଇଛି, ସେ ସେଇ ପରିମାଣରେ ଅମଙ୍ଗଳକୁ ଆବାହନ କରିଛି। ଜଡ଼ ଜଗତରେ କୃଷ୍ଣଙ୍କୁ ଭୋଗ କରିବା ପ୍ରବୃତ୍ତି ଅଥବା କୃଷ୍ଣ ସହିତ ନିଜକୁ ସମାନ ଜ୍ଞାନ କରି କୃଷ୍ଣଙ୍କ ଭଳି ଭୋଗ କରିବା ପ୍ରବୃତ୍ତି ଅଭକ୍ତମାନଙ୍କର ମୂଳ ମନ୍ତ୍ର ହେଲେ ସୁଦ୍ଧା ସ୍ୱରୂପତଃ ସମସ୍ତ କୃଷ୍ଣାଶ୍ରିତ ଜନ ନିତ୍ୟକାଳ ଭଗବତ ସେବାରେ ନିଯୁକ୍ତ। କୃଷ୍ଣ ସେବା ବୈମୁଖ୍ୟ ହିଁ ଜୀବକୁ ମୃତତୁଲ୍ୟ କରେ। ଯେତେବେଳେ କୃଷ୍ଣ ଜ୍ଞାନର ଉନ୍ମେଷ হয়, ସେତେବେଳେ ନ୍ୟୁନାଧିକ କୃଷ୍ଣ ଦାସ୍ୟ ବୃତ୍ତି ଜୀବଟା ଲକ୍ଷିତ হয়। କେହ ମାନେ କେହ ନା ମାନେ ସବେ ତାର ଦାସ, ଯେ ନା ମାନେ ତାର হয় ସେଇ ପାପେ ନାଶ। ଏ ଚୈତନ୍ୟ ଚରିତାମୃତରେ କୁହାଯାଇଛି। ପ୍ରକୃତ ପକ୍ଷେ ସମସ୍ତ ପ୍ରାଣୀ ନିତ୍ୟକାଳ ଭଗବାନ କୃଷ୍ଣଙ୍କର ଦାସ ଅଟନ୍ତି। କେହି ଅଜ୍ଞାନବଶତଃ ସ୍ୱରୂପ ବିସ୍ମୃତ ହେଇ ଭୋଗୀ ସାଜି କୃଷ୍ଣ ସେବା ବିମୁଖ ହେଉଛି ବା କୌଣସି କୌଣସି ସମୟରେ ଭଗବତ ସେବା ତାର ଏକମାତ୍ର କାର୍ଯ୍ୟ ନୁହେଁ ବୋଲି ମନେ କରୁଛି, କିନ୍ତୁ ପ୍ରକୃତ ପକ୍ଷେ ସମସ୍ତେ କୃଷ୍ଣ ଦାସ। ଭଗବତ ସେବା ନ କଲେ ଜୀବର ସ୍ୱଭାବ ବିପର୍ଯ୍ୟୟରେ ଅମଙ୍ଗଳ ଆସି ଉପସ୍ଥିତ হয়। ଶ୍ରୀ ଚୈତନ୍ୟ ଦାସ ଅନୁଚିତ ଜୀବର ସ୍ୱରୂପ ଧର୍ମ ସ୍ୱରୂପ ବୃତ୍ତି ଭୁଲି ଯାଇ ବଦ୍ଧ ଜୀବ ଯେ ଅନ୍ୟ ଚେଷ୍ଟା କରେ, ତାହା ଅଚିତ ଭୋଗର ଆକର୍ଷଣ ମାତ୍ର। ଚୈତନ୍ୟୋଦୟ ହେଲେ ତାର ହୃଦୟରେ ଚୈତନ୍ୟ ଦାସ୍ୟ ସ୍ୱଭାବ ତ ପ୍ରକାଶିତ হয়। ଚୈତନ୍ୟ ସେବା ବଞ୍ଚିତ ହୋଇ ବଦ୍ଧ ଜୀବର ଅନୁଷ୍ଠାନରେ ଅପର ବସ୍ତୁ ଉପରେ ପ୍ରଭୁତ୍ୱ ଆସି ଉପସ୍ଥିତ হয়, କିନ୍ତୁ ସେ ସମୟରେ ସେ ଚୈତନ୍ୟଙ୍କର ଅଯୋଗ୍ୟ ଦାସ ମାତ୍ର। ବଳଦେବ ଏବଂ ତାଙ୍କର ସମସ୍ତ ଅଂଶାବତାର ହିଁ କୃଷ୍ଣ ଦାସାଭିମାନୀ, ତାଙ୍କର ଶେଷାବତାର କୃଷ୍ଣଙ୍କର ସେବକାଭିମାନୀ। ପୃଥିବୀ ଧରେ ନ ଯାଇ ଶେଷ ସଂକର୍ଷଣ କାୟ ଗୁହ୍ୟ କରି କରେନ କୃଷ୍ଣର ସେବନ। ଦଶ ଦେହ ଧରି କରେ କୃଷ୍ଣର ସେବନ, ଏକଥା ଆମେ କହିଛେ। ଛତ୍ର ପାଦୁକା ଶଯ୍ୟା ଉପାଧାନ ବସନ ଭୂଷଣ ଆରାମ ଆବାସ ଯଜ୍ଞସୂତ୍ର ସିଂହାସନ ଦଶ ଦେହ, ଏପରି ସଂକର୍ଷଣ ବଳଦେବ କୃଷ୍ଣଙ୍କର ସେବା ହିଁ କରୁଛନ୍ତି। କୃଷ୍ଣଙ୍କର ସବୁ ଅଂଶାବତାର ହିଁ ତାଙ୍କର ଭକ୍ତ। ଭକ୍ତାବତାର ସର୍ବଶ୍ରେଷ୍ଠ ମର୍ଯ୍ୟାଦା। ଏକମାତ୍ର କୃଷ୍ଣ ହେଉଛନ୍ତି ଅଂଶୀ, ଅବତାର ଗୁଡ଼ିକ ତାଙ୍କର ଅଂଶ ବା କଳା। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏକମାତ୍ର ଅଂଶୀ କୃଷ୍ଣ ଅଂଶ ଅବତାର ଅଂଶୀ ଅଂଶେ ଦେଖି ଜ୍ୟେଷ୍ଠ କନିଷ୍ଠ ଆଚାର ଏ ଚୈତନ୍ୟ ଚରିତାମୃତରେ କୁହାଯାଇଛି। କୃଷ୍ଣଙ୍କ ନିକଟରେ ଭକ୍ତର ହିଁ ସର୍ବଶ୍ରେଷ୍ଠ ସମାନ। কৃষ্ণের সমতা হইতে বড় ভক্তপদ, আত্মা হইতে কৃষ্ণের ভক্ত হয় প্রেমাস্পদ। ଆତ୍ମା হইতে କୃଷ୍ଣ ଭକ୍ତେ ବଡ଼ କରି ମାନେ ଇହାତେ ବହୁତ ଶାସ୍ତ୍ର ବଚନ ପ୍ରମାଣେ। ଶ୍ରୀମଦ ଭାଗବତରେ ନ ତଥା ପ୍ରିୟତମ ଆତ୍ମଯୋନି ନ ଶଙ୍କର ନ ଚ ସଂକର୍ଷଣ ନ ଶ୍ରୀ ନୈବ ଆତ୍ମା ଯଥା ଭବାନ। ଉଦ୍ଧବ କହିଛନ୍ତି, ହେ ଉଦ୍ଧବ, ବ୍ରହ୍ମା ସଂକର୍ଷଣ ଲକ୍ଷ୍ମୀ ସ୍ୱୟଂ ମୁଁ ମୋର ଏତେ ପ୍ରିୟ ନୁହନ୍ତି ଯେପରି ତୁମେ ମୋର ଭକ୍ତ ମୋର ପ୍ରିୟ। ତେଣୁ କୃଷ୍ଣ ସାମ୍ୟ ବିଚାର ଅପେକ୍ଷା କୃଷ୍ଣଙ୍କର ଭକ୍ତପଦ ଭକ୍ତଙ୍କର କୃଷ୍ଣ ସେବା ସର୍ବଶ୍ରେଷ୍ଠ। କୃଷ୍ଣ ନିଜ ସ୍ୱାର୍ଥ ପ୍ରତି ଯେ ପ୍ରକାର ପ୍ରେମ ବିଶିଷ୍ଟ, ତା ଅପେକ୍ଷା ତାଙ୍କର ସେବକ ପ୍ରତି ଅଧିକତର ପ୍ରିୟ, ଅଧିକତର ପ୍ରେମବାନ ସେ। ସେଥିପାଇଁ ଭକ୍ତ ଭାବ ନେଇ ନିତ୍ୟାନନ୍ଦ ରାମାଦି ବିଷ୍ଣୁ ତତ୍ତ୍ୱମାନଙ୍କର କୃଷ୍ଣ ମାଧୁର୍ଯ୍ୟ ଆସ୍ୱାଦନ କରନ୍ତି। ଭକ୍ତ ମାଧୁର୍ଯ୍ୟ ଆସ୍ୱାଦନ କରିବା ନିମିତ୍ତ ଭକ୍ତ ଭାବ ଅଙ୍ଗୀକାର କରି ଗୌରାଙ୍ଗ ରୂପର ସମସ୍ତ ଅବତାରଙ୍କର କୃଷ୍ଣ ସେବା ଉଦ୍ଦେଶ୍ୟରେ ଭକ୍ତ ଭାବରେ ଅବତରଣ କରିବାର ଅଧିକାର ଅଛି। ଆସ୍ୱାଦନକାରୀ ଈଶ୍ୱର ଭାବ ଅପେକ୍ଷା ଭକ୍ତ ଭାବ ହିଁ ସେବ୍ୟର ସେବାରେ ଅଧିକ ସୁଖ ବୋଧ କରେ। ସେଥିପାଇଁ ମୂଳ ଭକ୍ତ ଅବତାର ଶ୍ରୀ ସଂକର୍ଷଣ ଭକ୍ତ ଅବତାର ପାଇଁ ଅଦ୍ୱୈତ କରନ୍ତି। ତେଣୁ ସଂକର୍ଷଣ ବା ବଳଦେବ ଯେ ସେ ଭକ୍ତ ଭାବ ଅଙ୍ଗୀକାର କରିକି ଆସି ଭଗବାନଙ୍କର ସେବା କରନ୍ତି। ଧ୍ୟାୟମାନ ସୁରାସୁରୋଗ ସିଦ୍ଧ ଗନ୍ଧର୍ବ ବିଦ୍ୟାଧର ମୁନିଗଣେର ଅନବରତ ମଦମୁଦିତ ବିକୃତ ବିହୋଳ ଲୋଚନ ସୁଲଳିତ ମୁଖରିକା ମୃତେନାପ୍ୟାୟମାନ ସ୍ୱପାର୍ଷଦ ବିବୁଦ୍ଧ ଯୂଥ ପତୀନ୍ ଅପରିମ୍ଳାନ ରାଗ ନବ ତୁଳସୀ କାମୋଦ ମଧ୍ୱା ସଦେନ ମାଦ୍ୟନ ମଧୁକର ବ୍ରାତ ମଧୁର ଗୀତ ଶ୍ରିୟಂ ବୈଜୟନ୍ତୀ ସ୍ୱଂ ବନମାଳାଂ ନୀଳବାସା ଏକ କୁଣ୍ଡଳ ହଳକ କୁଦି କୃତ ସୁଭଗ ସୁନ୍ଦର ଭୁଜୋ ଭଗବାନ ମାହେନ୍ଦ୍ର ବାରୁଣେନ୍ଦ୍ର ଇବ କାଞ୍ଚନୀ କକ୍ଷା ମୁଦାର ଲୀଳୋ ବିଭର୍ତ୍ତି। ଅର୍ଥାତ୍ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଲେ, ଦେବଗଣ, ରାକ୍ଷସଗଣ, ଉରଗଗଣ, ସିଦ୍ଧଗଣ, ଗନ୍ଧର୍ବ, ବିଦ୍ୟାଧରଗଣ ଏବଂ ଅନେକ ମହାମୁନି ମହର୍ଷି ଭଗବାନ ଅନନ୍ତ ଦେବଙ୍କୁ ସର୍ବଦା ପ୍ରାର୍ଥନା କରୁଛନ୍ତି। ସେ ସର୍ବଦା ମଦମୋଦିତ ହୋଇଥିବା ଯୋଗୁଁ ତାଙ୍କର ଚକ୍ଷୁ ପୂର୍ଣ୍ଣ ପ୍ରସ୍ଫୁଟିତ ପୁଷ୍ପତୁଲ୍ୟ ସୁନ୍ଦର ଦେଖାଯାଉଥାଏ, ସର୍ବଦା ଅତି ଚଞ୍ଚଳ ହୋଇଥାଏ। ତାଙ୍କ ମୁଖରୁ ବାହାରୁଥିବା ଅତି ସୁଲଳିତ ଧ୍ୱନିରେ ସେ ତାଙ୍କର ପାର୍ଶ୍ୱଦବର୍ଗଙ୍କର ପ୍ରସିଦ୍ଧ ଦେବତାମାନଙ୍କର ଆନନ୍ଦ ବିଧାନ କରୁଥାନ୍ତି। ସେ ନୀଳ ବସନ ପରିଧାନ କରିଥାନ୍ତି ଏବଂ ଏକ କୁଣ୍ଡଳ ଧାରଣ କରିଥାନ୍ତି। ସେ ନିଜର ଆୟୁଧ ହଳଟିକୁ ଏପରି ଭାବରେ ତାଙ୍କର ସୁଗଠିତ ଭୁଜ ଦ୍ୱାରା ଧାରଣ କରିଥାନ୍ତି ଯେ ସେ ସୁନ୍ଦର ବାହୁଦ୍ୱୟ ହଳ ଉପରେ ସୁବିନ୍ୟସ୍ତ ହୋଇଥାଏ। ସେ ଦେବରାଜ ଇନ୍ଦ୍ର ତୁଲ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ତାଙ୍କର ଅଣ୍ଟାରେ ଏକ ସ୍ୱର୍ଣ୍ଣମୟୀ ମେଖଳା ପରିଧାନ କରିଥାନ୍ତି। ଗଳାରେ ସଦ୍ୟ ତୁଳସୀ ପୁଷ୍ପ ପରି ଶୋଭିତ ସୁନ୍ଦର ବୈଜୟନ୍ତୀ ମାଳା ଧାରଣ କରିଥାନ୍ତି। ମଧୁପାନ ମତ୍ତ ମଧୁମକ୍ଷିକାଗଣ ତୁଳସୀ ପୁଷ୍ପର ସୁଗନ୍ଧରେ ମୋହିତ ହୋଇ ସେ ମାଳାର ଚାରିପଟେ ଗୁଣୁଗୁଣୁ ଧ୍ୱନି କରି ବୁଲୁଥାନ୍ତି। ଏହା ଅତି ସୁନ୍ଦର ଦେଖାଯାଉଥାଏ। ଏପରି ଭାବରେ ଭଗବାନ ଅନନ୍ତ ଦେବ ତାଙ୍କର ମହାନ ଲୀଳାକୁ ଉପଭୋଗ କରୁଥାନ୍ତି। ତ